ନମସ୍କାର, ଜୟ ଜଗନ୍ନାଥ। ମୁଁ ହସି କୁକିଂ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଓଡ଼ିଶାର ପ୍ରସିଦ୍ଧ ପିଠା ଆରିସା ପିଠା, ଖୁବ୍ କମ୍ ସମୟରେ ଏବଂ ଛୋଟ ଛୋଟ ଟ୍ରିକ୍ ସହିତ। ଏହାକୁ ଜମା ବି ସ୍କିପ୍ କରିବେନି, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୋ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଏବେ ଚାଲନ୍ତୁ ବନାଇବା ଆରିସା ପିଠା। ମୁଁ ଆରିସା ପିଠା ବନେଇବା ପାଇଁ ଏଇସବୁ ସାମଗ୍ରୀ ନେଇଯାଇଛି। ପ୍ରଥମେ ନେଇଛି ଏଠି ମୁଁ ଅରୁଆ ଚାଉଳ, ଏହାକୁ ମୁଁ 500 ଗ୍ରାମ ନେଇଛି। ମୁଁ ଦେଶୀ ଅରୁଆ ଚାଉଳ ନେଇଛି। ଏହାକୁ ମୁଁ 4 ଘଣ୍ଟା ବତୁରେଇ ଦେବି। ବତୁରେଇ ସାରିଲା ପରେ ତାକୁ ମୁଁ ପାଣିରେ ଛାଣି କପଡ଼ା ଟିକେ ଖେଳେଇ ଦେବି। ଖେଳେଇ ସାରିଲା ପରେ ମୁଁ ଏହାକୁ ପାଉଡ଼ର ବନେଇ ନେବି। ଏଇଠି ରଖିଛି ମୁଁ ଗୁଡ଼ 300 ଗ୍ରାମ ରଖିଛି। ଏଇଠି ରଖିଛି ମୁଁ ଧଳା ରାଶି ରଖିଛି। ଛାଣିବା ପାଇଁ ତେଲ ନେଇଛି, ମୁଁ ରିଫାଇନ୍ ତେଲ ନେଇଛି। ଆପଣ ଚାହିଁଲେ ଘିଅ ବି ୟୁଜ୍ କରିପାରିବେ। ଚାଲନ୍ତୁ ବନାଇବା ଆରିସା ପିଠା। ଚାଲନ୍ତୁ ଆମେ ଏହାର ଯନ୍ତଣୀ ପ୍ରସ୍ତୁତ କରିବା। ଏବେ ଗ୍ୟାସ୍ ଅନ୍ କରିବା। ମୁଁ ହାଫ୍ ଗ୍ଲାସ୍ ପାଣି ନେଇଯାଇଛି ଏଥିରେ। ଏବେ ମୁଁ ସେଥିରେ ଗୁଡ଼ ଆଡ଼୍ କରିଦେଉଛି। ଏବେ ମୁଁ ଗୁଡ଼ କିଛି ସମୟ ଫୁଟିବା ପାଇଁ ଦେବା। ଦେଖନ୍ତୁ, ଆମର ଗୁଡ଼ ଏବେ ମେଲ୍ଟ ହୋଇ ଫୁଟିବାକୁ ଆରମ୍ଭ ହେଲାଣି। ଆମେ ଆଉ କିଛି ସମୟ ଫୁଟିବା ପାଇଁ ଦେବା। ଚାଲନ୍ତୁ ଆମେ ଏବେ ଚେକ୍ କରିନେବା। ସେତେବେଳେ ଆମେ ଯେତେବେଳେ ପାଣିରେ ପକେଇଥିଲେ ହାତକୁ ଆମର ଲାଗୁନଥିଲା, ପାଣିରେ ମିଳେଇ ଯାଇଥିଲା ଗୁଡ଼। ଏବେ ଦେଖନ୍ତୁ ହାତକୁ ଆମର କେମିତି ଚିରି ଟାଇପର ଲାଗି ଆସିଲାଣି। ଏବେ ଆମର ପାଗ ଠିକ୍ ପରଫେକ୍ଟ ହେଇଗଲାଣି। ଚାଲନ୍ତୁ ଏବେ ଆମେ ସେଥିରେ ଚାଉଳ ଗୁଣ୍ଡକୁ ପକେଇବା। ମନେ ରଖିଥିବେ, ଅଳ୍ପ ଅଳ୍ପ ପକେଇବେ। ତାକୁ ଏମିତି ଚଲେଇ ନଥିବେ। ଏଠି ପୁରା ଗ୍ୟାସକୁ ସ୍ଲୋ କରିଦେବେ। ଦେଖନ୍ତୁ, ଏଇଭଳି ଭାବରେ ହବ। ଆପଣ ଏତିକିରେ ରଖିବେ। ଯଦି ଅଧିକା ଚୁନା ଦେଇଦେବେ ସେଇଟା ହାର୍ଡ ହେଇଯିବ, ବିଲକୁଲ ବି ଖାଇ ହେବନି। ଏହାକୁ ଆମେ କିଛି ସମୟ ଜନ୍ତି ନେବା। ଦେଖନ୍ତୁ, ଏମିତି ହେଇଗଲାଣି। ଏବେ ଏହାକୁ ଆମେ ଗ୍ୟାସ୍ ବନ୍ଦ କରିଦେବା। କିଛି ସମୟ ପାଇଁ କଭର କରିନେବା 5 ମିନିଟ୍ ପାଇଁ। ଅଳ୍ପ ଥଣ୍ଡା ହେଲା ପରେ ଏହାକୁ ଆମେ ପିଠା ଗଢ଼ିବା। ବର୍ତ୍ତମାନ ଆମର 5 ମିନିଟ୍ ହୋଇଯାଇଛି। ଚାଲନ୍ତୁ ଆମେ ପିଠା ପ୍ରସ୍ତୁତ କରିକି ଛାଣିବା। ତ ମୁଁ ଏବେ ଗୋଟେ କଡ଼େଇ ନେଇଯାଇଛି, ସେଥିରେ ତେଲ ଗରମ କରିବା ପାଇଁ ରଖିନେଇଛି। ଦେଖନ୍ତୁ, ଏଠି ମୋର ତେଲ ଗରମ ହେଇଯାଇଛି। ଏବେ ଗୋଟେ ମୁଁ ସିଲଭର ପେପର ନେଇଯାଇଛି, ସେଥିରେ ମୁଁ ତେଲ ମାରି ନେଇଛି। ଏମିତି ଛୋଟ ଛୋଟ କରି ନେବା। ପିଠାର ସାଇଜ ଦେଇଦେବା। ଏଥିରେ କିଛି ରାଶି ପକେଇ ନେବା ଗୋଟେ ସାଇଡ୍। ଆମେ ୟାକୁ ଲେଉଟି ନେବା। ମନେ ରଖିଥିବେ, ଗ୍ୟାସକୁ ହାଇ ରଖିବେନି, ମିଡ଼ିୟମ୍ ଫ୍ଲେମ୍ରେ ରଖିବେ, ନହେଲେ ପିଠା ଉପର ପୁରା ପୋଡ଼ିଯିବ କିନ୍ତୁ ଭିତର କଞ୍ଚା ଥିବ।
ତେଲ, ଏହାକୁ ଆମେ ଲେଉଟି ନେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଦେଖାଯାଉଛି। ଦେଖନ୍ତୁ, ପିଠା ଆମର କେମିତି ଭାବରେ ଫୁଲୁଛି। ଗୋଟେ ସାଇଡ୍ ପୁରା ହେଇଗଲାଣି। ଏମିତି ଭାବରେ ଆମେ ସବୁ ପିଠା ଗୁଡ଼ାକୁ ଛାଣି ନେବା। ଚାଲନ୍ତୁ, ଏବେ ପିଠା ଗୁଡ଼ା ବାହାର କରିନେବା। ଦେଖନ୍ତୁ, ମୋର ବନିଗଲା ଆରିସା ପିଠା। ଆପଣମାନଙ୍କୁ କେମିତି ଲାଗୁଛି କୁହନ୍ତୁ। ମୋର ଏ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ କରି ନିଶ୍ଚୟ ଜଣାଇବେ। ଏହିପରି ଆମର ନୂଆ ନୂଆ ରେସିପି ଦେଖିବା ପାଇଁ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆମର ନୂଆ ନୂଆ ରେସିପି ସବୁ ଦେଖିପାରିବେ। ଧନ୍ୟବାଦ। ଜୟ ଜଗନ୍ନାଥ।